ପୁରାତନ ସମୟରେ ଗୁରୁକୁଳରେ ପଢ଼ୁଥିବା ଦୁଇ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ ଶ୍ରୀକୃଷ୍ଣ ଓ ସୁଦାମା। ଦୁହେଁ ଗୁରୁ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ପାଠ ପଢ଼ୁଥିଲେ। ସେଠାରେ ସେମାନେ ଏକା ସାଥିରେ ଖେଳୁଥିଲେ, ପଢ଼ୁଥିଲେ ଏବଂ ଜୀବନର ମୂଲ୍ୟବାନ ଶିକ୍ଷା ସବୁ ଅର୍ଜନ କରୁଥିଲେ। ସମୟ ବିତିଗଲା। ଶ୍ରୀକୃଷ୍ଣ ହେଲେ ଦ୍ୱାରକାର ରାଜା, ଯେଉଁଠାରେ ସୁଦାମା ରହିଗଲେ ଗରିବ ବ୍ରାହ୍ମଣଟିଏ ହୋଇ। ତାଙ୍କର ଅବସ୍ଥା ଏତେ ଦୟନୀୟ ଥିଲା ଯେ ସେ ଖାଇବା ପାଇଁ ମଧ୍ୟ ସମସ୍ୟା ହେଉଥିଲା। ଗୋଟିଏ ଦିନ ସୁଦାମାଙ୍କ ଘରେ କିଛି ଖାଇବାକୁ ନଥିଲା। ଘରଣୀ କହିଲେ, ତୁମେ ତ ଶ୍ରୀକୃଷ୍ଣଙ୍କ ମିତ୍ର, ତାଙ୍କ ପାଖକୁ ଯାଅ, ସେ ନିଶ୍ଚୟ ତମକୁ ସାହାଯ୍ୟ କରିବେ। ସୁଦାମା ଲଜ୍ଜାରେ ରହିଗଲେ, କିନ୍ତୁ ଶେଷରେ ସେ ମନେ କଲେ ଯେ ମିତ୍ରଙ୍କୁ ଦେଖା କରିବେ। ସେ ଘରୁ କିଛି ଚୂଡ଼ା ବାନ୍ଧି ନେଇ ଉପହାର ଭାବରେ ନେଇଗଲେ। ଦ୍ୱାରକା ପହଞ୍ଚିବା ପରେ ଯେତେବେଳେ ଶ୍ରୀକୃଷ୍ଣ ସୁଦାମାଙ୍କୁ ଦେଖିଲେ, ସେ ଖୁସିରେ ଭରିଗଲେ। ରାଜା ହେବା ସତ୍ତ୍ୱେ ସେ ନିଜେ ଦୌଡ଼ି ଆସି ସୁଦାମାଙ୍କୁ ଆଲିଙ୍ଗନ କଲେ, ତାଙ୍କୁ ରାଜସିଂହାସନରେ ବସାଇଲେ, ପାଦ ପ୍ରକ୍ଷାଳନ କଲେ। ଶ୍ରୀକୃଷ୍ଣ ପ୍ରେମରେ ପଚାରିଲେ, ମିତ୍ର, ମୋ ପାଇଁ କିଛି ଆଣିଛ କି? ଲଜ୍ଜାରେ ସୁଦାମା କିଛି କହିପାରୁନଥିଲେ, କିନ୍ତୁ ଶ୍ରୀକୃଷ୍ଣ ସେଇ ଚୂଡ଼ାର ପୋଟଳିଟିଏ ନେଇ ଖୁସିରେ ଖାଇବାକୁ ଲାଗିଲେ। ସେଥିରେ ଥିଲା ଶୁଦ୍ଧ ଭାବନା ଓ ପ୍ରେମ। ସୁଦାମା ତାଙ୍କ ଦୁଃଖ କଥା କହିବାକୁ ଭୁଲିଗଲେ। କିଛିଦିନ ରହି ସେ ଫେରିଗଲେ। ଘରକୁ ଫେରିବା ସମୟରେ ସେ ଦେଖିଲେ ତାଙ୍କର ଝୋପଡ଼ି ଘର ହୋଇଗଲା ଗୋଟିଏ ସୁନ୍ଦର ଶୁଭ୍ର ମହଲ। ତାଙ୍କର ଘରଣୀ ଆଉ ପରିବାର ସୁଖରେ କାଳାତିପାତ କରୁଛନ୍ତି। ସୁଦାମା ବୁଝିଗଲେ, ସତ୍ୟ ବନ୍ଧୁତ୍ୱରେ ମାଗିବା କିଛି ଆବଶ୍ୟକତା ନାହିଁ। ଭଗବାନ ସବୁକିଛି ନିଜେ ଦେଇଥାନ୍ତି। ଆମେ ଏଥିରୁ ଏହି ଶିକ୍ଷା ଲାଭ କଲେ ଯେ ସତ୍ୟ ବନ୍ଧୁତ୍ୱ ଧନ ଦୌଲତରେ ନୁହେଁ, ପ୍ରେମ ଆଉ ଭରସାରେ ରହିଥାଏ। ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।